ମସୁର ଡାଲିର ଟେଷ୍ଟି ଆଉ ଗୋଟେ ଦମଦାର ରେସିପି ଚାଲନ୍ତୁ ଆଜି ବନେଇ ନେବା। ମସୁର ଡାଲିରେ ବନେଇବା, କିନ୍ତୁ ମସୁର ଡାଲି ବନେଇବା ନାହିଁ। ଏମିତି ତ ମସୁର ଡାଲି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଇଏ ଗୋଟେ ନୂଆ ରେସିପିଟି, ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ରେସିପିଟିକୁ ଜାଣିବା ପାଇଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନେଇଯିବା ପ୍ରଥମେ ଗୋଟେ କପ୍ ମସୁର ଡାଲି। ଏଇଠି ମୁଁ ମେଜରମେଣ୍ଟ କପ୍ରେ ମାପିକି ନେଇଥିଲି, ଆପଣ ଚାହିଁଲେ କୌଣସି ଗିନା କିମ୍ବା ତାଟିଆରେ ମାପିକି ନେଇପାରିବେ। ଆଉ ତାକୁ ମୁଁ ଏଇଠି ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। ମସୁର ଡାଲି ବତୁରିବା ପାଇଁ ବେଶୀ ସମୟ ନେବ ନାହିଁ। ଅନ୍ୟ ଡାଲି ତୁଳନାରେ ମସୁର ଡାଲି ଟିକେ ଶୀଘ୍ର ବତୁରି ଯାଇଥାଏ ଆଉ ସିଝି ମଧ୍ୟ ଯାଇଥାଏ। ସେଥିପାଇଁ ଆପଣ ତାକୁ 15 ମିନିଟ୍ ନହେଲେ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ନେବେ, ଆଉ ସେ ଭଲ ଭାବରେ ଏଇଠି ଅଧଘଣ୍ଟେ ଭିତରେ ଭଲ ଭାବରେ ବତୁରି ମଧ୍ୟ ଯିବ। ଏବେ ଏଇ ରେସିପି ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରି ନେବା। ମସଲାରେ ଆମେ କ'ଣ କ'ଣ ନେବା ଦେଖେଇ ନେଉଛି। ଏଇଠି ଆମେ ନେଇଯିବା ମସଲାରେ ପିଆଜ, ଅଦା, ରସୁଣ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେବା। ତା ସହିତ ଏଇଠି ଆମେ ନେଇଯିବା ରସୁଣ। ରସୁଣ ଏଇଠି ପାଖାପାଖି ମୁଁ 17ରୁ 18ଟି କଲା ରସୁଣ ନେଇଛି ଆଉ ତାକୁ ଚୋପା ଛଡ଼େଇ ନେଇଛି। ରସୁଣ ଆପଣ ଯେତିକି ନେବେ, ଅଦାର ପରିମାଣ ତାଠୁ ଅଧା ନେବେ। କିନ୍ତୁ ଯଦି ଆପଣ ଅଦା ରସୁଣ ପେଷ୍ଟକୁ ନେଉଛନ୍ତି, ତାହେଲେ 3 ଛୋଟ ଚାମଚ ଅଦା ରସୁଣ ପେଷ୍ଟକୁ ନେଇଯିବେ, କିନ୍ତୁ ପିଆଜକୁ ମଧ୍ୟ ବାଟିକି ପକାଇବେ। ଏବେ ପୁଣି ଥରେ ନେଇଯିବା ଆମେ 6ରୁ 7 କୋଲା ରସୁଣ ଆଉ 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା। ଅଦା ରସୁଣକୁ ଏଇଠି ଆମେ ଚୋପା ଛଡ଼େଇକି ପକାଇବା। ଏଇ ଅଦା ରସୁଣ ଯେଉଁ ଦେଖୁଛନ୍ତି ଆପଣ, ୟାକୁ ଆମେ ମସୁର ଡାଲିରେ ବାଟିବା। ଆଉ ଅଳ୍ପ କିଛି ଆମେ ଏଇଠି ଟମାଟୋର ପ୍ୟୁରି କରିବା। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ଆମେ ମସୁର ଡାଲିକୁ ଭଲ ଭାବରେ କୌଣସି ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା ପାଣିଟି ଅଛି ସେ ରହିବ ନାହିଁ। ମସୁର ଡାଲିକୁ ନେଇଯିବା ଆଉ ସେଇଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଦେଖେଇଥିଲି ତାକୁ ପକାଇ ନେବା। ତା ସହିତ ଏଇଠି ଆମେ ହାଫ୍ ଛୋଟ ଚାମଚ ଜିରା ପକାଇ ନେବା। ଏବେ ଏଇସବୁ ଜିନିଷକୁ ଆମେ ବାଟି ନେବା। ଦରକାର ପଡ଼ିଲେ ଏଇଠି ଆପଣ ଅଳ୍ପ କିଛି ପାଣି ଦେଇପାରିବେ, କିନ୍ତୁ ମନେ ରଖିବେ ବେଶୀ ପାଣି ଦେବେ ନାହିଁ। ଯେମିତିକି ବରାର ବ୍ୟାଟର ବନାନ୍ତି, ସେହିପରି ଭାବରେ ଆପଣ ଶୁଖିଲାର ତାର ଗୋଟେ ବ୍ୟାଟର ବନେଇ ନେବେ। ଯେମିତିକି ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏହିପରି ଭାବରେ ଶୁଖିଲା ବ୍ୟାଟର ବନେଇବେ, ତାକୁ ରନିଂ ବ୍ୟାଟର ବନେଇବେ ନାହିଁ। ଏବେ ତାକୁ ଗୋଟେ ଜାଗାକୁ ବାହାର କରି ଆଣିବା। ଏବେ ଇଏ ବହୁତ ଗରମ ଥିବ, ମାନେ ଯେହେତୁ ଆମେ ବାଟିଛନ୍ତି ସେଥିପାଇଁ ଏଥିରେ ଟେମ୍ପରେଚର କିଛି ମାତ୍ରାରେ ଥିବ। ୟାକୁ ଏମିତି ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ସେଇ ଭିତରେ ଆମେ ଅଦା, ରସୁଣ ଆଉ ଯେଉଁ ପିଆଜ ଦେଖେଇଥିଲି ତାକୁ ବାଟି ନେବା ଆଉ ଟମାଟୋକୁ ମଧ୍ୟ ଆମେ ପ୍ୟୁରି କରିନେବା। ସେଇ ଭିତରେ ଆମର ଭଲ ଭାବରେ ଏଇଠି ମସୁର ଡାଲି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ସେଇଥିରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ପକାଇ ନେବା ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ମିଶାଇ ଦେବା ଆମେ ଆମର ମସୁର ଡାଲିର ବଟାରେ, ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଯେମିତିକି ଆମେ ବିରି ଫେଣନ୍ତି ସେହିପରି ଭାବରେ ତାକୁ ଭଲ ଭାବରେ ମିକ୍ସ କରିକି ଫେଣି ନେବା କିଛି ସମୟ। ବେଶୀ ସମୟ ନାହିଁ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଫେଣି ନେଲେ ଏଇ ବ୍ୟାଟରଟି ଟିକେ ହାଲକା ହେଇଯିବ। ଯେମିତିକି ଆମେ ବଡ଼ି ପକାନ୍ତି ସେହିପରି ଭାବରେ ଆପଣ ତାକୁ ଫେଣି ନେବେ। 5ରୁ 10 ମିନିଟ୍ ଫେଣିବେ। ଫେଣିବା ଦ୍ୱାରା ଆମର ବ୍ୟାଟରଟି ଟିକେ ହାଲକା ପଡ଼ିଯିବ, ଫ୍ଲପି ହେବ ଆଉ ଏଇଥିରେ ଏୟାର ବବୁଲ୍ ସବୁ ଛୋଟ ଛୋଟ କ୍ରିଏଟ୍ ହେଇଯିବ, ଯାହାଫଳରେ କି ଆମେ ଯେତେବେଳେ ବରା କରିବା ବରା ଗୁଡ଼ାକ ଆମର ନରମ ରହିବ। ଏବେ ଇଏ ତ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତେଲ କଡ଼େଇ ବସେଇ ନେବା। ଏଠି ଗୋଟେ ମୁଁ ଛୋଟ କଡ଼େଇଟିଏ ନେଇଛି ଆଉ ଅଳ୍ପ ପରିମାଣର ତେଲ ସେଇଥିରେ ଦେଇଛି। ଆଉ ଏବେ କ'ଣ କରିବା, ଯେମିତିକି ଛୋଟ ଛୋଟ ଗୋଲ ଗୋଲ ବରା କରିକି ସେଇଥିରେ ପକାଇ ନେବା। ବଡ଼ି ସାଇଜ୍ର ପକାଇବେ ଆପଣ, ତାକୁ ବଡ଼ ସାଇଜ୍ର ପକାଇବେ ନାହିଁ। ଭଲ ଭାବରେ ଏଇଠି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ନେବା। ଯେପର୍ଯ୍ୟନ୍ତ ଦେଖିନାହାନ୍ତି ଆପଣ ବରା ଗୁଡ଼ାକ ଲାଇଟ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଆପଣ ତାକୁ ଛାଣି ନେବେ। ନହେଲେ କ'ଣ ହେବ, ବାହାରୁ କ୍ରିସ୍ପି ହେଇଯିବ ଆଉ ଭିତରଟା କୁକ୍ ହେବ ନାହିଁ। ଏଇଠି ଦେଖନ୍ତୁ, ଇଏ ବିଲକୁଲ ବି ଲାଇଟ୍ ବ୍ରାଉନ୍ ହେଇନି। କିଛି ସମୟ ତାକୁ ଫ୍ରାଏ କରିସାରିଲା ପରେ ଆପଣ ଦେଖିପାରିବେ ଇଏ ଲାଇଟ୍ ବ୍ରାଉନ୍ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ୟାକୁ ଛାଣି ସାରିଲା ପରେ ଇଏ ହାଲକା ଲାଲ ପଡ଼ିଗଲାଣି, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ତେଲରୁ କାଢ଼ି ଆଣିବା ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଏମିତି ସବୁ ବରା ଗୁଡ଼ାକ ଆପଣ ପ୍ରଥମେ ଛାଣି ନେବେ। ବରା ଗୁଡ଼ାକ ଛାଣି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସଟି କରିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବରାକୁ ମୁଁ ଫାଳ କରିକି ଦେଖାଉଛି। ଆପଣ ଏଇଠି ଦେଖିପାରିବେ ବରାଟି ବହୁତ ସ୍ପଞ୍ଜି ହେଇଛି ଆଉ ଭିତରୁ ପୁରା ନରମ ମଧ୍ୟ ଅଛି। ମାନେ ଯଦି ଆମେ କୌଣସି ଗ୍ରେଭି ଆଇଟମ୍ କରିବା, ଏଇ ଭିତରକୁ ବଢ଼ିଆ ସେ ଗ୍ରେଭି ସୋକ୍ କରିବ। ବରାକୁ ଛାଣି ସାରିଲା ପରେ ଚାଲନ୍ତୁ ତାର ଗ୍ରେଭି ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି ଆଉ 3 ବଡ଼ ଚାମଚ ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲା ପରେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ବଟା କରିଥିଲେ ତାକୁ ପକାଇ ନେବା।
ତା ସହିତ ଏଇଠି ଆମେ ପକାଇ ନେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ଅଲଗା ହେଇନି। ଏଇ ମସଲାକୁ ଆପଣ ଟିକେ ଧ୍ୟାନର ସହିତ ଭଲ ଭାବରେ କଷିବେ, ନହେଲେ ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲ୍ ରହିଯିବ। ଆଉ ଯେତେବେଳେ ଆପଣ ଦେଖିବେ ମସଲାଟି ଆମର ଟିକେ ଶୁଖା ପଡ଼ିଗଲାଣି, ତେଲ ଅଲଗା ହେଇଗଲାଣି, ଟମାଟୋ ବଟାକୁ ଆମେ ସେଇଥିରେ ପକାଇ ନେବା ଆଉ ଅଳ୍ପ କିଛି ପାଣି ସେଇଥିରେ ଦେଇଦେବା ଆମେ। ଆଉ ଏଇଠି ଆମେ ଏଇ ମୋମେଣ୍ଟରେ ପକାଇ ନେବା ଲୁଣ, ଯାହାଦ୍ୱାରା କି ଆମର ଟମାଟୋ ଶୀଘ୍ର ମେଲ୍ଟ ହେଇଯିବ। ମୁଁ ଏଇଠି ଦେଢ଼ ଚାମଚ ଲୁଣ ବ୍ୟବହାର କରିଛି। ଏଇ ଯେଉଁ ଲୁଣ ବ୍ୟବହାର କରିଛି, ମୁଁ ପୁରା ଗ୍ରେଭି ପାଇଁ ମଧ୍ୟ ପକାଇ ନେଇଛି। ଆପଣ ସେଇ ଅନୁସାରେ ଲୁଣ ପକାଇବେ। ଏବେ ପୁଣି ଥରେ ମସଲାକୁ ଆମେ କଷିବା, ଯେପର୍ଯ୍ୟନ୍ତ ଆମର ଟମାଟୋ ଭଲ ଭାବରେ ଏଇଠି ସିଝି ଯାଇନି, ତା ସହିତ ତେଲ ଅଲଗା ହେଇଯାଇନି ମସଲାରୁ। ଆପଣ ଚାହିଁଲେ ୟାକୁ ଢାଙ୍କୁଣୀ ଘୋଡ଼େଇକି ମଧ୍ୟ କଷି ପାରିବେ, କାହିଁକିନା ଯେହେତୁ ଇଏ ଫାଇନ୍ ପେଷ୍ଟ ମସଲା ଟିକେ ଛିଟିକିବ, ସେଥିପାଇଁ ଢାଙ୍କୁଣୀ ଘୋଡ଼େଇକି କଷିବେ, ନହେଲେ ତାକୁ ଲୋ ଫ୍ଲେମ୍ରେ କଷିବେ। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲା ଆମର ରେଡ଼ି ହେଇଗଲାଣି। ତେଲ ପୁରା ଉପରକୁ ଆସିଲାଣି, ମାନେ ମସଲା ପୁରା ଏଇଠି ଭଲ ଭାବରେ କଷି ହେଇସାରିଲାଣି। ଥରେ ଆପଣ ଦେଖିନେବେ ଯେ ତେଲ ଅଲଗା ହେଇଗଲାଣି ମସଲାରୁ, ଆପଣ ଏଇଥିରେ ପାଣି ଆଡ଼୍ କରିପାରିବେ। ଆପଣ ଯେତେବେଳେ ପାଣି ଆଡ଼୍ କରିବେ, ଏଇଥିରେ ହାଫ୍ ଗ୍ଲାସ୍ ପାଣି ଏକ୍ସଟ୍ରା ଆଡ଼୍ କରିବେ, କାହିଁକିନା ଏଇ ଗ୍ରେଭି ଫୁଟିବ ଯେତିକି ସେତିକି ଧୀରେ ଧୀରେ ବହଳିଆ ହେଇ ଚାଲିବ। ସେଥିପାଇଁ ଏକ୍ସଟ୍ରା ପାଣି ଅଳ୍ପ କିଛି ଆଡ଼୍ କରିଦେଇଥିବେ। ଆଉ ଏଇଠି ଦେଖନ୍ତୁ, ମସଲା ଆମର ଏଇଠି ରେଡ଼ି ହେଇଗଲାଣି। ଆଉ ଆପଣ କନସିଷ୍ଟେନ୍ସି ଦେଖୁଥିବେ, ମସଲା ପୁରା କ୍ରିମି ଟେକ୍ସଚରର ହେଇଛି। ଏହିପରି ଭାବରେ ତାର ମସଲା ଆପଣ ପ୍ରସ୍ତୁତ କରିନେବେ। ଏବେ ସେଇଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି 3 ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ପାଣି ଫୁଟିଗଲାଣି। ଏବେ ଆମେ ଏଇଥିରେ ଗୋଟେ ଜିନିଷ ପକାଇବା, ଯାହାକି ସ୍ୱାଦ ବହୁତ ବଢ଼ିଆ କରିଦେଇଥାଏ। ପକାଇ ନେବା 2 ବଡ଼ ଚାମଚ ଟମାଟୋ ସସ୍। ଟମାଟୋ ସସ୍ ପକାଇବା ଦ୍ୱାରା ସ୍ୱାଦ ଆମର ଟିକେ ଖଟା ମିଠା ଲାଗିବ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଆଉ ଏଇଠି ଦେଖନ୍ତୁ, ଟମାଟୋ ସସ୍କୁ ପକାଇ ସାରିଲା ପରେ ଆପଣ ପୁଣି ଥରେ ତାକୁ ଫୁଟେଇ ନେବେ। ଫୁଟି ସାରିଲା ପରେ ଆମେ ଯେଉଁ ଛୋଟ ଛୋଟ ମସୁର ଡାଲିର ବରା କରିଥିଲେ, ତାକୁ ପକାଇ ନେବା। ବରାକୁ ପକାଇ ଦେଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଆଉ ଏହି ସମୟରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଯାହାଫଳରେ କି ଆମର ବରା ଟିକେ ଫୁଲିଯିବ, ମାନେ ଗ୍ରେଭି ତା ଦେହକୁ ଯେହେତୁ ସୋକ୍ କରିବ, ବରା ଟିକେ ନିଜ ସାଇଜ୍ରେ ବଡ଼ ହେଇଯିବ। ଆଉ ଗୋଟେ ଜିନିଷ ଏଇଠି ଆପଣ ନୋଟିସ୍ କରିପାରିବେ, ଆପଣ ଏଇ ଗ୍ରେଭିକୁ ଯେତିକି ଫୁଟେଇବେ ସେତିକି ସେ ବହଳିଆ ହେଇଯିବ। ସେଥିପାଇଁ ବେଶୀ ସମୟ ତାକୁ ଫୁଟେଇବେ ନାହିଁ, କାହିଁକିନା ଏଇ ଗ୍ରେଭି ରଖିଦେଲେ ବହଳିଆ ଗ୍ରେଭି ହେଇଯିବ, ତା ସହିତ ବରା ମଧ୍ୟ ବେଶୀ ଫୁଲିଯିବ। ସେଥିପାଇଁ କମ୍ ସମୟ ତାକୁ ଫୁଟେଇବେ। ଆଉ ଏଇଠି ଦେଖନ୍ତୁ, ବରା ଆମର ହାଲକା ଫୁଲିଗଲାଣି, ଗ୍ରେଭି ମଧ୍ୟ ଧୀରେ ଧୀରେ ଆମର ବହଳିଆ ପଡ଼ିଗଲାଣି। ଏବେ ୟାକୁ ବନ୍ଦ କରିଦେବା, କାହିଁକିନା ଏଇ ଗ୍ରେଭିକୁ ଆପଣ ଯେତିକି ରଖିବେ ସେ ବହଳିଆ ହେଇ ଚାଲିବ। ୟାକୁ ଆପଣ ରୁଟି, ପରଟା, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।